ବିଫଳ ହେଲା ଲୁଟେରାଙ୍କ ଲୁଟ୍ ଯୋଜନା। ଶନିବାର ବିଳମ୍ବିତ ରାତିରେ ଚିମିଳାର ଏସବିଆଇ ବ୍ୟାଙ୍କ ଏଟିଏମରୁ କିଛି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ଘର ମାଲିକ ଏଟିଏମ ଭଙ୍ଗାରୁଜା ଶବ୍ଦ ଶୁଣି ଚିତ୍କାର ଯୋଗୁଁ ଲୁଟ୍ ଉଦ୍ୟମ କରୁଥିବା ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ଅନୁଯାୟୀ, ଗତ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ 4-5 ଜଣ ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ିରେ ଆସି ଚିମିଳାଠାରେ ଥିବା ଏସବିଆଇ ଶାଖାର ଏଟିଏମ କାଉଣ୍ଟର ଭଙ୍ଗାରୁଜା କରିବା ସହ ଲୁଟ୍ ଉଦ୍ୟମ କରୁଥିଲେ। ତେବେ ଏହି ସମୟରେ ଭଙ୍ଗାରୁଜା ଶବ୍ଦ ଶୁଣି ନିକଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ନିଦ ଭାଙ୍ଗିଯାଇଥିଲା। ସେ ଉଠି ଆସି ଦେଖିଥିଲେଯେ, ଏସବିଆଇ ଏଟିଏମ କାଉଣ୍ଟରରୁ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରୁଛନ୍ତି। ତେବେ ଏତିକିବେଳେ ଦୁର୍ବୃତ୍ତଙ୍କ ନଜର ସେହି ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା। ତୁରନ୍ତ ସେଠାରୁ ଚାଲିଯିବା ପାଇଁ ତାଙ୍କୁ ହିନ୍ଦି ଭାଷାରେ ଧମକ ଦେବା ସହ ଏକ ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିଲେ। ଭୟରେ ଗ୍ରାମର ସେହି ବ୍ୟକ୍ତି ଜଣକ ସେଠାରୁ ଚାଲିଯିବା ସହ ଗ୍ରାମର କିଛି ଲୋକଙ୍କୁ ଜଣାଇବା ପରେ ଚମ୍ପୁଆ ପୋଲିସକୁ ଖବର ଦିଆଯାଇଥିଲା। ତେବେ ପୋଲିସ ସେଠାରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଏଟିଏମ୍ କାଉଣ୍ଟରରେ ଲାଗିଥିବା ବ୍ୟାଟେରୀଗୁଡ଼ିକୁ ନେଇ ବୋଲେରୋରେ ଫେରାର ହୋଇଯାଇଥିଲେ। ସେପଟେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚମ୍ପୁଆ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଇଥିଲେ ବି ସେମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଦୁର୍ବୃତ୍ତମାନେ ଗୋଧୂଳି ରାସ୍ତା ଦେଇ ଝାଡ଼ଖଣ୍ଡକୁ ଚାଲିଯାଇଥିବା ସନ୍ଦେହ କରାଯାଇଛି। ତେବେ ଏଟିଏମ୍ରେ କେତେ ଟଙ୍କା ରହିଥିଲା ଏବଂ ତାହା ସୁରକ୍ଷିତ ଅଛି ନା ନାହିଁ ତାହା ଜଣାପଡ଼ିନାହିଁ। ଚମ୍ପୁଆ ପୋଲିସ ଘଟଣା ତନାଘନା କରିବା ସହ ଦୁର୍ବୃତ୍ତଙ୍କ ସମ୍ପର୍କରେ ପତା ଲଗାଇବାକୁ ଚେଷ୍ଟା ଚଳାଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।